ଅଜା ବିଲରେ କେମିତି ମାନେ ବାଦାମ ଚାଷ କରୁଛନ୍ତି, ମାନେ କେତେ ଦିନ ଲଗେଇଲେ କେତେ ଦିନରେ ବାଦାମ ମାନେ ଫଳୁଛି, ସେଇ ଟାଇପ୍ର ସବୁ କିଛି ଜିନିଷ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଦେଖନ୍ତୁ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ,
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ଜେଜେଙ୍କ ପାଖକୁ। ଜେଜେ ବିଲରେ ବାଦାମ ଚାଷ କରୁଛନ୍ତି, ଚାଲନ୍ତୁ ଦେଖିବା। ହାଏ, ହ୍ୟାଲୋ ଏଭ୍ରିୱାନ୍, ଆମେ ଆସି ପହଞ୍ଚି ଯାଇଛୁ ବିଲ ପାଖରେ। ଇଏ ହେଉଛି ମୋ ଭଉଣୀ। ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଜଷ୍ଟ ନଈ ତଳେ ଜଷ୍ଟ ମୋ ଜେଜେ କୁଡ଼ିଆ ଛପର ଗୋଟେ ଘର କରି ରହୁଛନ୍ତି। ମାନେ ବାଦାମ ଲାଗିଛି ଏଇପଟେ, ଦେଖନ୍ତୁ ବାଦାମ ସବୁ ଗଛ। ଏଇ ଟୋଟାଲି ଏଇଟା ପୁରା, ଏଇଟା ଟୋଟାଲି କିଆରି ଟୋଟାଲି। ଜେଜେ ଜଗିକି ଶୋଉଛନ୍ତି ନଦୀବନ୍ଧ ସାଇଡ଼ରେ। ଦେଖନ୍ତୁ, ଏପଟ ସେପଟଟା ମଶାଣି। ରାତିରେ ସ୍ପିରିଟ୍ ମାନେ ବି ଏଠି ବାହାରୁଛନ୍ତି। ତଥାପି ମୋ ଜେଜେ ସାହସ କରି ଏଇ ଛୋଟ କୁଡ଼ିଆ ଘରେ ଶୋଉଛନ୍ତି। ଆମେ ଯେତେ ମନା କଲେ ବି ଆମ କଥା ସେ ଜମା ଶୁଣୁନାହାନ୍ତି। ଦେଖନ୍ତୁ, ଏଠି ନଦୀବନ୍ଧ ସାଇଡ଼ରେ ବହୁତ ସୁନ୍ଦର ପ୍ଲେସ୍ ବି। ଏଇ କୁଡ଼ିଆ ଘରେ ମୋର ଜେଜେ ବି ଅଛନ୍ତି। ଏବେ ଜେଜେଙ୍କୁ ଦେଖେଇବା। ମୋ ଭଉଣୀ ସେ ସାଇଡ଼ରେ ଠିଆ ହେଇଛି। ଦେଖନ୍ତୁ, ଏବେ ହେଇ ଆମ ଜେଜେ ଆସିଗଲେ। ଜେଜେ ବହୁତ ଖୁସି, କାରଣ ଆମେ ଖାଇବାକୁ ନେଇକି ଆସିଛୁ। ଜେଜେ ବହୁତ ଖୁସି। ଜେଜେ ଏବେ ଖାଇବେ। ମାନେ ଖରା ବହୁତ ବି, ଝାଳ ବୋହୁଛି। ଜେଜେ କଥା ବି କୁଡ଼ିଆ ଘରେ ରହୁଛନ୍ତି। ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଜେଜେ ରହୁଛନ୍ତି ରାତିରେ, ରାତି ସାରା ଅନିଦ୍ରା ହେଇକି। ଆମର ଏଇଟା ଟୋଟାଲି କିଆରି ଦେଖନ୍ତୁ, ଟୋଟାଲି କିଆରି ସାରା ବାଦାମ ବି ବାହାରିବ। ଏଇ ଦେଖନ୍ତୁ, ମୁଁ ଗୋଟେ ଟ୍ରାଏଲ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଟ୍ରାଏଲ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। କେତେ କଷ୍ଟରେ ଏଇ ବାଦାମ ବାହାରିଲା। ଏଇ ଟାଇପ୍ର ବାଦାମ ସବୁ ତୋଳାଯାଏ। ଏବେ କଞ୍ଚା ବାଦାମ ତୋଳା ହେଇକି ଏଇଟା ଓଜନ ବି ଚାଲିଛି। ଦେଖନ୍ତୁ, ଜେଜେ ଓଜନ କରୁଛନ୍ତି। ଧଣ୍ଡିପାଲ ବି ରଖିଛନ୍ତି। ବାଦାମ କିଲୋ 60 ଟଙ୍କା ଅଛି, ଯାହା ମୁଁ ଜେଜେଙ୍କ ଠାରୁ ପଚାରିକି ବୁଝିଲି। ଦେଖନ୍ତୁ, ଜେଜେ ଦଣ୍ଡିପାଲ ସାହାଯ୍ୟରେ ଓଜନ କରୁଛନ୍ତି। ଦେଖିପାରୁଥିବେ, ଜେଜେ ଓଜନ କରୁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ଜେଜେଙ୍କ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରନ୍ତୁ। ଜେଜେ ବହୁତ ଖୁସି ହେବେ। ଚାଲନ୍ତୁ, ଏବେ ଜେଜେଙ୍କୁ କିଛି କୋଶ୍ଚିନ୍ ପଚାରିବା। ଜେଜେ, ବାଦାମ କିଲୋ କେତେ?
60 ଟଙ୍କା।
ଆଉ ମୁଁ ନେଲେ କେତେ ଟଙ୍କା ଦେବି?
ତୁ କ'ଣ ପଇସା ଦେବୁ? ମୋ ଝିଅ, ସବୁ ତ ତମର, ମୋର କ'ଣ ଅଛି? ମୁଁ ଖଟୁଛି କିନ୍ତୁ ତମରି ନୁହେଁ। ମୋର କ'ଣ, ମୋ ପେଟ
ବାଦାମ ଜେଜେ, ବାଦାମ ଲଗେଇବା କେତେ ଦିନ ଲାଗୁଛି ତଥାପି?
ଏଠି 9000 ଟଙ୍କା ଖର୍ଚ୍ଚ ବାପା।
ମାନେ କେତେ ଦିନରେ ଲଗେଇଲେ କେତେ ଦିନରେ ବାଦାମ ହଉଛି?
4 ମାସ।
ଚାରି କରୁଛି ଭଗବାନ, ଗୋଟେ ଧରିଛି, ଗୋଟେ ଧରି।
ଜେଜେ, ତଥାପି କେତେ ଦିନ ତଳେ ଲଗେଇଥିଲ?
ପୁଷ ମାସ।
ପୁଷ ମାସ ଲାଗିଥିଲା ନା? ତଥାପି 5-6 ମାସ।
4 ମାସ।
4 ମାସରେ ବାଦାମ ହବ ନା?
ଆଉ।
ଉପାଡୁଛ ବି ତମେ?
ଆଉ କିଏ ପଡୁଛି? କାଁ ହେଲା, ଆଉ କରିବେନି।
ମାନେ ବାଦାମ ରାତିରେ ଲଗାଉଛ କି ନେଇ ଯାଉନାହାନ୍ତି?
ନାଇଁ, କେହି ନୁହଁ। ଏମିତି କଥା, କେହି କାଉ ଖାଇଗଲା।
ତମେ କିନ୍ତୁ ରାତି ଅନିଦ୍ରା ହେଇ ରହୁଛ ପୁରା ନା?
ଆଉ।
ଶୁଣିପାରୁଥିବେ, ଜେଜେ କହିଲେ ଟୋଟାଲି ରାତି ଅନିଦ୍ରା ହେଇକି ଜେଜେ ଏଠି ରହୁଛନ୍ତି। ଦେଖନ୍ତୁ, ବାଦାମ ଓଜନ ଚାଲିଛି।
ପୁଅ ଦେଖୁ ଗାଡ଼ି।
ବହୁତ କଷ୍ଟ ହିଁ କରୁଛନ୍ତି। କଷ୍ଟ କଲେ ତ କୃଷ୍ଣ ମିଳିବେ, ଆପଣ ଜାଣିଥିବେ। ବାଦାମ ଲଗେଇବା ଆଉ ଉପାଡ଼ିବାଟା ତ ଜାଣିଥିବେ, ଭାରି କଷ୍ଟ କାମ। ଯିଏ କରୁଛି ସିଏ ଜାଣୁଛି। ଏ ହେଉଛି ଆମର ନଦୀ ବନ୍ଧ, ଯାହା କନ୍ଦଳ ନଈ ରୂପେ ପରିଚିତ। ଏ ନଈ ଆମର କାଠଯୋଡ଼ି ମହାନଦୀର ଶାଖା କହିବାକୁ ଗଲେ। ମହାନଦୀର ଯେମିତି ଶାଖା କାଠଯୋଡ଼ି, କାଠଯୋଡ଼ିର ଶାଖା ହେଉଛି ଏଇଟା କନ୍ଦଳ ନଈ। ଦେଖନ୍ତୁ, ପାଣି ଏଠି ବହୁତ କମ୍ ଅଛି, କିନ୍ତୁ ବନ୍ୟା ବେଳେ ଆସିଲେ ପୁରା ଏ କୂଳକୁ ସେ କୂଳ ଲାଗିଥାଏ ପାଣି। ଆମେ ବି ଦେଖିଛୁ ବା ଆଗାମୀ ଭିଡ଼ିଓରେ ବନ୍ୟା ବେଳେ ଆପଣମାନଙ୍କୁ ବି ଆମେ ଦେଖେଇବୁ। ହ୍ୟାଲୋ, ଆମର ସମ୍ପୂର୍ଣ୍ଣ ଏଇ ବ୍ଲଗ୍ଟି ସରିଯାଇଛି। ଆମେ ମାମୁଁ ଘରୁ ଯାଇଥିଲୁ, ଏବେ ରିଟର୍ଣ୍ଣ କରୁଛୁ। ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଆମ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, love you all.